ଦିନ ମଜୁରିଆରୁ ରାତାରାତି ପାଲଟିଗଲେ ମଡେଲ। ମଜୁରୀ କାମ କରି କରି ବୟସ ଆସି ହେଲାଣି 60 ବର୍ଷ, କିନ୍ତୁ ଏହି 60 ବର୍ଷ ବୟସରେ ବନିଯାଇଛନ୍ତି ମଡେଲ। ଦେଖନ୍ତୁ ଏ ଫଟୋ। କେରଳର ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଦିନ ମଜୁରିଆରୁ ଏବେ ମଡେଲ ବନିଯାଇଛନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚହଳ ସୃଷ୍ଟି କରିଛନ୍ତି ସେ। କେରଳର କୋଝିକୋଡ଼ରେ ରହୁଥିବା ମମିକା ସ୍ଥାନୀୟ ବ୍ରାଣ୍ଡ ପାଇଁ ମଡେଲିଂ କରିଛନ୍ତି। କଲର ଛାଡ଼ିଯାଇଥିବା ଲୁଙ୍ଗି ଓ ଚାଲିରେ ଅନୁପ୍ରାଣିତ ହୋଇ ଫଟୋଗ୍ରାଫର ସାରିକ ବାୟାଲିଲ ଏ ଫଟୋ ଉଠାଇଛନ୍ତି। ଆଉ ଏହି ମଡେଲିଂ ଫଟୋ ଏବେ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଯାହାକୁ ନେଇ ବେଶ୍ ପ୍ରଶଂସା କରୁଛନ୍ତି social media users. Photographer ଶାରୀରିକ ବାୟାଲିଲଙ୍କ ପାଇଁ ଦିନ ମଜୁରିଆ ମମିକା ଏବେ ଏକ ନୂଆ ପରିଚୟ ପାଇଛନ୍ତି। କେରଳର ଏକ ସ୍ଥାନୀୟ ଖବର ଅନୁଯାୟୀ, ସାରିକ ପ୍ରଥମେ ମମିକାଙ୍କ ଏକ ଫଟୋ ଉଠାଇ ଫେସବୁକ୍ ପେଜ୍ରେ ଅପଲୋଡ୍ କରିଥିଲେ। ପରେ ଆକ୍ଟର ବିନାୟକଙ୍କ ପରି ଦିଶୁଥିବା ମମିକାଙ୍କ ଫଟୋ ନିଆଁ ପରି ସୋସିଆଲ ମିଡିଆରେ ବ୍ୟାପି ଯାଇଥିଲା। ଏହାପରେ ସାରିକ ମମିକାଙ୍କୁ ଏକ ୱେଡିଂ ସୁଟ୍ କମ୍ପାନୀ ପାଇଁ ଫଟୋ ଉଠାଇବା ପାଇଁ ଡାକିଥିଲେ। ଫଟୋସୁଟ୍ ପୂର୍ବରୁ 60 ବର୍ଷୀୟ ମମିକାଙ୍କ ପୁରା ମେକ୍ ଓଭର କରାଯାଇଥିଲା। ତେବେ ସେହି କିଛି ସେକେଣ୍ଡର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ଶେଷ ସପ୍ତାହରେ ଏହି ଭିଡ଼ିଓଟିକୁ 23,000ରୁ ଅଧିକ କ୍ଲିକ୍ ମିଳିଥିବା ଦେଖିବାକୁ ମିଳିଛି। ଫଟୋଗ୍ରାଫର ଶାରୀରିକଙ୍କ କହିବା କଥା, ତାଙ୍କ ୱେଡିଂ ସୁଟ୍ କମ୍ପାନୀ ପାଇଁ ମମିକାଙ୍କ ଠାରୁ ଭଲ ମଡେଲ ହୁଏତ ମିଳିପାରିନଥାନ୍ତା। ତେବେ ଫଟୋ ଓ ଭିଡ଼ିଓ ସାରିଙ୍କୁ ଖୁବ୍ ଖୁସି କରିଦେଇଛି, କାରଣ ମମିକା ସେତେବେଳେ ଦିନ ମଜୁରିଆ ପରି ଦିଶୁନଥିଲେ। ହେଲେ ସବୁଠାରୁ ଭଲ ଫଟୋ ଥିଲା ମମିକା ଯେତେବେଳେ ଏକ କ୍ଲାସିକ୍ ବ୍ଲେଜର, ଟ୍ରାଉଜର ସହ ହାତରେ ଆଇପ୍ୟାଡ୍ ଧରି ଫଟୋସୁଟ୍ କରିଥିଲେ। ଅନ୍ୟପଟେ ମମିକାଙ୍କ ଏହି ମଡେଲିଂ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଦେଖିବାକୁ ମିଳିଛି ଯେ ୟୁଜର୍ସ ଏଥିରେ ଦମଦାର ରିଆକ୍ସନ ବି ଦେଉଛନ୍ତି। ଅନ୍ୟପଟେ ମମିକା କହିଛନ୍ତି ଯେ ତାଙ୍କୁ ମଡେଲିଂ ଖୁବ୍ ଭଲ ଲାଗୁଛି। ଏହାପରେ ବି ସେ ମଡେଲିଂ କରିବାକୁ ଶତ ଚେଷ୍ଟା କରିବେ ଓ ଉଦ୍ୟମ ଆଗକୁ ଜାରି ରଖିବେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।